ସୂତାରେ ବନ୍ଧା ଆମ ଏ ଜୀବନ।
ତୁ ପରା ମୋ ସୁନା ଭଉଣୀ, ଆମ ଦେହର ଛାଇ, ଆସୁ ପଛକେ ଝଡ଼ ବତାସ ଅଲଗା ହବା ନାହିଁ।
ଖୁସିରେ ହେବି ମୁଁ ଖୁସି।
ନାଇଁ ନିର୍ମାଲ୍ୟ, ମୁଁ ପିମ୍ପୁଡ଼ି ହେଇ ରୁଖକୁ ଧରିବାର ସ୍ୱପ୍ନ ଦେଖେଇ ପାରିବିନି କି ବାମନ ହେଇ ସେ ଜହ୍ନକୁ ଧରିବାର ବୃଥା ଚେଷ୍ଟା କରିପାରିବିନି।
ଓ ମ୍ୟାଡ଼ାମ, ଆରେ କିଏ କହିଲା ତମେ ବାମନ ଏଇ ଜହ୍ନକୁ ଧରିବାକୁ ବୃଥା ଚେଷ୍ଟା କରୁଛ? ଆରେ ଜହ୍ନ ତ ଆପେ ଆପେ ଆଜି ତମ ହାତ ମାତ୍ରେ ଧରା ଦେଇଛି। ହେ ରାନୀ, ତମେ କଣ ଏ ଜହ୍ନକୁ ତମର ଏ ହାତ ପାହାନ୍ତାରେ ସାଇତି ରଖିବନି, ତାକୁ ହାତ ଛଡ଼ା କରିଦବ?
ହରେଇବାକୁ ତ ଇଚ୍ଛା ହଉନି, ହେଲେ ନିର୍ମାଲ୍ୟ ମତେ ଭାରି ଡର ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ, ଆମର ଏ ମିଳନ କଣ ସମ୍ଭବ?
ଆରେ କାହିଁକି ସମ୍ଭବ ନୁହେଁ? ମନ ସହ ମନ, ହୃଦୟ ସହ ହୃଦୟ ଯେତେବେଳେ ମିଶି ସାରିଛି, ମିଳନରେ ଅସୁବିଧା ରହିଲା କୋଉଠି? ହେ ରାନୀ, ତମେ ନା ମୋ ଜୀବନ ବର୍ମବୀର ବର୍ଷା ରାଣୀ।
ଆଉ ମୁଁ ସବୁବେଳେ ଗୋଟିଏ ସ୍ୱପ୍ନ ଦେଖୁଛି, ତମ ହାତରୁ ଟୋପେ ସିନ୍ଦୁର ପିନ୍ଧି ହାତେ ଲମ୍ବାର ଓଢ଼ଣୀ ଟାଣି ତମ ଘରକୁ ମେଘ ସବାରିରେ ଯିବି। ହେଲେ
ଆରେ ହେଲେ ନୁହେଁ, ମୁଁ ତମର ସେ ସ୍ୱପ୍ନକୁ ବାସ୍ତବ ରୂପ ଦେବି। ପ୍ରେମ ଇତିହାସରେ ଲେଖା ହବ ତମର ମୋର ପ୍ରେମ କାହାଣୀ। ତମକୁ ନେଇ ଗଢ଼ିବି ଛୋଟ ଏକ ସୁନାର ସଂସାର।
ଆଉ ମୁଁ ତମ ଘରଣୀ ହେଇ ତମ ଚଉରା ମୂଳେ ସଞ୍ଜ ସକାଳେ ସଞ୍ଜବତୀ ଜାଳିବି, ଆଉ ତୁମର ମଙ୍ଗଳ ମନାସିବି। ଦିନ ପରେ ରାତି ହବ, ଆଉ ଏଇ ତାରା ମେଳରେ ଫୁଲ ଫଗୁଣଟା ଲୁଚି ଛପି ଆସି ଆମ ମିଳନର ମହୁରୀ ବଜେଇବେ।
ତାପରେ
ମୁଁ ଦେଖୁଛି ଗୋଟେ ଛୁଆର ବାପା ହେଲାଣି, କିନ୍ତୁ ତମେ ବହୁତ ଦୁଷ୍ଟ ଏବେ ହଉଛ।
ଗୋଟିଏ କୋଉ ଅଧିକ ହେଇଗଲା କି? ଆରେ ମୋ ସାଙ୍ଗସାଥି ଗୁଡାକ 4-5ଟା ଛୁଆର ବୋପା ହେଲେଣି।
ତା ମାନେ ତମେ କହୁଛ 4-5ଟା ଛୁଆ କରିବା?
ମୁଁ ସେ କଥା କେତେବେଳେ କହୁଥିଲି?
ତାହେଲେ?
ମୁଁ ଭାବୁଥିଲି 11 ବର୍ଷରେ 11ଟା ଛୁଆର ବୋପା ହେଇ ପୁରା ଗୋଟେ କ୍ରିକେଟ ଟିମ୍ ଚକ୍କରରେ।
ମାନେ?
ମାନେ ଗିନିଜ ବୁକରେ ସ୍ଥାନ ପାଇବି, ଆମେ ଦି ଜଣ ଅମ୍ପାୟାର ହବା, ଆଉ ଖାଲି ତ ଖେଳିବା। ଆଉ ଆଲୋ ଏ ସତିଆ, ଶୁଣୁ ଶୁଣ, ଆଜି ନା ଭାରି ସୁନ୍ଦର ଦିଶୁଛୁ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ କଥା ରହୁ, କଥା ରହୁ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ, ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତୋ ନାଁରେ ନିଦରେ ଶୁଏ ମୁଁ, ତୋ ନାଁରେ ନିଦରୁ ଉଠେ।
ତୁ ଥିଲେ ସାଥୀ ଚାଲିବ ବାଟରେ, ତୁ ନଥିଲେ ମୁଁ ଦିଏ ବାଟରେ ଝୁଣ୍ଟି।
ତୋ ସାଥିରେ ଯାଉ ଯାଉ ଏଇ ବାଟ ସରି ଯାଉ, ତୋ ସାଥିରେ ଯାଉ ଯାଉ। ତତେ ମୁଁ ଅଲଗା କରିପାରିବିନି, ତୁ କରିଛୁ ମୋର ଛାତିରେ ଘର।
ତୋ ଥରେ ଟିକେ ହସ ଦେଖିବାକୁ ମୁଁ କରିଛି ଦୂର ଛାତିରେ ଘର।
ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରି ଯାଉ, ତୋ ସାଥିରେ ସରି ଯାଉ ଏ ଆୟୁଷ ସରି ଯାଉ। ଜନତା ହୋଇଲେ ତୋର ଜୁଇ ତ ଜଳିଲେ ମୋର, ଜନତା ହୋଇଲେ ତୋର ଜୁଇ ତ ଜଳିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ମୋ ହାତ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ମୁଁ କ'ଣ କହୁଥିଲି କି, ମୋ ପାଠ ପଢ଼ା ପାଇଁ ଆହୁରି 20 ଲକ୍ଷରୁ ଅଧିକ ଟଙ୍କା ଦରକାର। ଏତେ ଟଙ୍କା କ'ଣ ତମେ ଯୋଗାଡ଼ କରିପାରିବ?
ଆରେ ଆରେ, ଏମିତି ପ୍ରଶ୍ନ କାହିଁକି ତୁ ପଚାରୁଛୁ? ଆରେ, ଆଜି ଯାଏଁ ଯେତିକି ତୋର ପାଠ ପଢାରେ ଖର୍ଚ୍ଚ ଲାଗିବା କଥା, ସେତିକିରେ ମୁଁ କେତେବେଳେ ଅବହେଳା କରିଛି? ଏ କେବେ ଅଭାବ ରଖିଛି?
ଏ ସିଧୁ, ଆରେ ତମେ ଏମିତି କଣ କହୁଛ? ତମର କଣ ତମ ଭାଇଙ୍କ ଉପରେ ଭରସା ନାହିଁ? ଆରେ ଶୁଣ, ତମ ଭାଇ ଭାଉଜ ଅଛନ୍ତି ମାନେ ତମର ପାଠ ପଢିଲେ କିଛି ବି ଅଭାବ ହବନି। ଦରକାର ପଡ଼ିଲେ ତମ ଭାଇ ଭାଉଜ ତାଙ୍କ କିଡନୀ ବିକିଦେବେ, କିନ୍ତୁ ତମ ସ୍ୱପ୍ନ କେବେ ଅଧାରେ ରହିବାକୁ ଦେବେନି।
ସେମିତି କୁହନି ଭାଉଜ। ଭାଇ ଭାଉଜଙ୍କ ଦିଟାକୁ ମୃତ୍ୟୁ ମୁଖକୁ ଠେଲି ଦେଇ ମୋ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ନା ନା, ମୁଁ ସେମିତି କରିପାରିବିନି।
ଆରେ ତାହାର ତୁ କଣ କହୁଛୁ? ଏ ଆରେ, ଲଖିଆ ପରି ଯାଇକି ଜମିରେ ହଳ କରିବୁ? ଆରେ ମୋ ପରି ଯାଇକି କୁଲା ବାଉଁଶିଆ ଗାଁ ଗାଁ ବୁଲି ବିକିବୁ?
ନା ଭାଇ, ମୁଁ ସେ କଥା କହୁନି।
ଆରେ ହେ, ଆରେ ତୋର ଯଦି ଏକଥା ଥିଲା, ଆରେ ଆମ ଭାଇ ଭାଉଜଙ୍କ ମୁହଁରେ ଟିକେ ବିଷ ଦେଇଦେଲୁନୁ।
ନାଇଁ ଭାଇ, ମୁଁ ସେ କଥା କହୁନି। ଏବେଠାରୁ ପ୍ରତି ମାସରେ କଲେଜରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା କ'ଣ ତମେ ଯୋଗାଡ଼ କରିପାରିବ?
ଏଇ ସିଧୁ, ତାହେଲେ ତମେ କଣ କହିପାରୁଛ? ତମେ କହୁଛ ଆମେ ଟଙ୍କା ଦେଇପାରିବନି? ଆରେ ତମେ ପାଠ ପଢିବ, ଡକ୍ଟର ହବ, ସେଥିପାଇଁ ଯେତେ ଟଙ୍କା ଦରକାର ବି ତମ ଭାଇ ଦେବେ। ତମେ ଏଇଆ କହୁଛ ନା? ଏବେଠୁ ପ୍ରତି ମାସରେ ତମର
ମଉସା ନମସ୍କାର।
ସବୁ ସମସ୍ୟାର ସମାଧାନ ହେଇଯିବ।
କହୁନା ମଉସା, ଆମେ ତମ କଥାରେ କେବେ ବାହାର ହେଇଛୁ ନା ଆଜି ବାହାର ହବୁ? କୁହନ୍ତୁ ମଉସା, କୁହନ୍ତୁ।
କୁହନ୍ତୁ ମଉସା, ଆମ ମଙ୍ଗଳ ପାଇଁ ଆପଣ ଯାହା କହିବେ ଆମେ ତମ କଥାରେ ରାଜି। କିନ୍ତୁ ମୋ ସତିଆଟା ଡାକ୍ତର ହେବା ଦରକାର। ତାଙ୍କ ଭାଇଙ୍କ ସ୍ୱପ୍ନ ଯଦି ଅଧାରେ ରହିଯିବ ତେବେ ସେ ଭାଙ୍ଗି ପଡ଼ିବେ। ମୁଁ ଚାହେଁ ନା ତାଙ୍କ ସ୍ୱପ୍ନ ଭାଙ୍ଗିଗଲେ ମୋ ସୀତୁଟା ଭାଙ୍ଗି ପଡ଼ିବେ। ମୋ ସୀତୁ ଡାକ୍ତର ନହେଲେ ତାଙ୍କ ସାଙ୍ଗସାଥି ପାଖରେ ମୁହଁ ଦେଖେଇ ପାରିବେନି ମଉସା, ମୁହଁ ଦେଖେଇ ପାରିବେନି।
ଆଲୋ ମା, ସେଥିପାଇଁ ମୁଁ ଆସିଛି। ମୁଁ ଟିକେ ପର ଉପକାରୀ ମଣିଷଟିଏ, କାହାର ଦୁଃଖ ସହିପାରେନି। ଆଲୋ ମା, ସେଥିପାଇଁ ରାଜା ସାହେବକୁ ରାଜି କରେଇ ଏଠିକି ଆସିଛି।
ରାଜା ସାହେବ ସେ କଣ କରିବେ? ଆମର ସବୁ ବିଲ ବାଡି ସବୁ ତାଙ୍କ ପାଖରେ ତ ବନ୍ଧା ପଡିଛି, ଏପର୍ଯ୍ୟନ୍ତ ଆମେ ମୁକୁଳେଇ ପାରିନୁ। ହଁ, ଆମେ ତାଙ୍କର ବିଲରେ ହଳ କରୁଛୁ ତ, ଯଦି ଦୟା କରିବେ ଦୟା କରିବେ। ଆଉ
ବାପାରେ, ରାଜା ସାହେବଙ୍କ ଝିଅ ସ୍ୱପ୍ନା ଆଉ ସିତୁ ପରସ୍ପରକୁ ଭଲ ପାଆନ୍ତି, ମାନେ ବିବାହ କରିବାକୁ ଚାହାନ୍ତି।
ଆରେ ଆରେ ସିତୁ, ଆରେ ମଉସା ଯାହା କହୁଛନ୍ତି କଣ ଏକଥା ସତ?
ହଁ ଭାଇ, ମୁଁ ରାଜା ସାହେବ ଝିଅକୁ ସ୍ୱପ୍ନାକୁ ଭଲ ପାଉଛି।
ଏ ସିତୁ, ତମେ ଏମିତି କାହିଁକି କଲ? ଆରେ ଆମେ ହଉଛେ ଚାକର, ଚାକର ହେଇ ମାଲିକ ଝିଅକୁ ପ୍ରେମ କରିବାକୁ ସାହସ କଲ କେମିତି?
ଆରେ ହେ, ଆରେ ତତେ କଣ ମୁଁ ଏଇ ସଂସ୍କାର ଶିଖେଇଥିଲି? ଆରେ ପେଟରେ ଓଦା କନା ପକେଇ ଆରେ ମୁଁ ତତେ କଣ ଏଇ ପାଠ ପଢେଇଥିଲି?
କାଇଁ ନଈ ନା ଦେଖୁନୁ ନଗଣା ହଉଛ କାଇଁ ନା? ଆରେ ପୁରା କଥାଟା ଟିକେ ଶୁଣ। ବାପା, ରାଜା ସାହେବର କିଛି ଅବଜେକ୍ସନ ନାହିଁ। କଥା ଅଟକି ତମ ଜାତି ଓ ଗରିବ ପଣିଆ। ସିତୁଟାକୁ ରାଜା ସାହେବ ପାଖକୁ ଛାଡ଼ିଦିଅ, ସିଏ ସେଠି ପାଠ ପଢିବ, ବଡ଼ ମଣିଷ ହବ, ଚାକିରି କରିବ, ତମେ ଏଠି ଉଞ୍ଜୁ ଉଞ୍ଜୁ କରିବ।
ମଉସା, ତମର କହିବାକୁ ସାହସ କରିପାରୁଛ କେମିତି? ବାହାର ଯାଆନ୍ତୁ ଏ ଘରୁ। ଆରେ ତମ କଥା କୁହା ଯିବଟା ଅଟକି ଗଲାନି। ଏସବୁ କଥା କହିବାକୁ ତମେ ସାହସ କରିପାରୁଛ କେମିତି?
ନଖି ଆଉ ସିତୁ ମୋ ଆଖିର ଦୁଇଟି ବିନ୍ଦୁ, ଯଦି ଏଥିରୁ ଭିତରୁ କେହି ଗୋଟିଏ ହଜିଯାଏ ମୁଁ ସମ୍ପୂର୍ଣ୍ଣ ଅନ୍ଧ ହେଇଯିବି, ଅନ୍ଧ। ଯା ଯା, କହିଦିଅ ତମର ରାଜା ସାହେବଙ୍କୁ, ମୋ ସିତୁ ତାଙ୍କ ଝିଅକୁ ବିବାହ କରିପାରିବନି। ମୋ ଭାଇକୁ ମୁଁ ଡାକ୍ତର କରିବା ପାଇଁ ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି, ଆଉ ଯଦି ନ ପାରିବି ତାହେଲେ ମୁଁ ମୋ କର୍ମକୁ ସବୁ ଆଦରି ନେବି।
ବାଃ, ଅତି ସହଜରେ ତ କହିଦେଲ, ଯଦି କରି ନ ପାରିବୁ କର୍ମକୁ ଆଦରି ରହିବୁ, ମୋ ପରିଶ୍ରମ ମୋ ଭବିଷ୍ୟତ କଣ ସବୁ ଚୁଲିକି ଯିବ? ନା, ମୁଁ ସ୍ୱପ୍ନାକୁ ମ୍ୟାରେଜ କରିବି, ରାଜା ସାହେବ ପରିଚୟରେ ସମାଜରେ ବଞ୍ଚିବି।
ତାମାନେ ତମେ ତମ ରକ୍ତକୁ ଗୋଇଠା ମାରି ସବୁଦିନ ପାଇଁ ସମ୍ପର୍କ ତୁଟେଇ ଚାଲିଯିବ?
ହଁ, ମୁଁ ସେଇଆ କରିବି। ମଝିଆ ଭାଇ ପରି ଜମିରେ ହଳ କରିପାରିବିନି, ବଡ ଭାଇ ପରି ଗାଁ ଗାଁ ବୁଲି କୁଲା ବାଉଁଶ ବିକି ପାରିବିନି।
ହ୍ୟାଣ୍ଡସମ୍ ଟୋକାଟା, ପାଠ ପଢିଛି। ଶଳା ଭଗବାନ କେମିତି ତାକୁ ମାଝି ଘରେ ଗଳେଇ ଦେଲେ। ଶଳା ଥିଲା ହେଲା ଘରେ ଜନ୍ମ କଥା। ବାପା ସିତୁ ଆଇଲୁ, ତୋ ଭବିଷ୍ୟତ ତୋ ହାତରେ। କଣ ଗୋଟେ କଣେଇକି ବିଚାର କରିକି ପରିସ୍ଥିତି ଯେମିତି ବୋଲେ ନା କରିଦେଇକି ଆସିବ ହେଲା। ତମ ଭବିଷ୍ୟତ ତମ ହାତରେ। ବାପା, ମୁଁ ଆସୁଛି। ରାମବାବୁ ନମସ୍କାର।
ଏ ସିତୁ, ଆରେ ତୁ କଣ ସତରେ ଘର ଛାଡି ଚାଲିଯିବୁ?
ଆରେ ଦେଖ ରେ, ତୁ ଯିବା କଥା ଶୁଣି ତୋର ଏ ମାଟାର ମୁହଁ କେମିତି ମଉଳି ଯାଇଛି। ଆଉ ତୁ ଯଦି ଚାଲିଯିବୁ, ଆରେ ସେ ବଞ୍ଚିବଟି?
ତା ବୋଲି କଣ ମୋ ଭବିଷ୍ୟତକୁ ମୁଁ ବର୍ବାଦ କରିଦେବି?
ତୁ ତ ଭବିଷ୍ୟତ ବର୍ବାଦ କରିବା ଦରକାର ନାହିଁ। ତତ ଏବେ ସୁନ୍ଦରୀ ପ୍ରେମ ଆଉ ଡାକ୍ତର ହବା ନିଶାଟା ଘାରିଛି ନା? ବଡ ଭାଇ ଭାଉଜଙ୍କ ତ୍ୟାଗ କୋଉଠୁ ବୁଝିବୁ?
ଆରେ କଣ ମୋ ପାଇଁ ତ୍ୟାଗ କରିଛନ୍ତି? ବଡ଼ ଭାଇ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ଠିକ ସେୟା କରିଛନ୍ତି। ଯଦି ସେ ତାଙ୍କ ଟଙ୍କା ହିସାବ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ହିସାବ ଦିଅନ୍ତୁ, ଗୋଟି ଗୋଟି କରି ଟଙ୍କା ତାଙ୍କର ଫେରେଇ ଦେବି।
ଓ, ଆଜି ତମର ଟଙ୍କା ହେଇଗଲା ନାଇଁ? ଆରେ କାଲି ଯେତେବେଳେ ଭାଉଜ ଭାଉଜ ହେଇ ମୋ କାନି ଧରି ଟଙ୍କା ପାଇଁ ମୋ ପଛରେ ଗୋଡଉଥିଲ, ସେତେବେଳେ କୋଉଠି ଥିଲା ତମ ରାଜା ସାହେବ?
ସିତୁରେ, ଜମା ସେ ମାୟା ଜାଲରେ ଛନ୍ଦି ହଅନା। ଆମେ ଯେତିକିରେ ଲୋକ ସେତିକିରେ ରହିବା। ଆରେ ଉଚ୍ଚ ଆଶା କଲେ ଦିନେ ନା ଦିନେ ଥକି ପଡିବା। ଫେରିଆ ରେ ମୋ ଭାଇ, ଫେରିଆ।
କଣ ତମ ସହ ଜମିରେ ମାଟି ସହ ମାଟି ହେବି? ସଞ୍ଜ ବୁଡ଼ିଲେ ପଖାଳକୁ ଶୁଖୁଆ ଭାତ ଗେଫି ଦେଇ ଚାଷ ପାଲିରେ ବସି ପଡ଼ିବି, ସେଇଟା ଗୋଟେ ମଣିଷ ଜୀବନ। ସେଭଳି ଜୀବନ ମୋର ଦରକାର ନାହିଁ।
ଆରେ ଏ ଜୀବନରେ ଯେତିକି ଶାନ୍ତି ଅଛି, ଆରେ ସେ ଜୀବନରେ ସେତିକି ଶାନ୍ତି ନାହିଁ ରେ ସିତୁ।
ଆରେ ଭାଇ, ମୋର ସେଭଳି ଜୀବନ ଦରକାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇ ସାରିଛି ମାନେ ଆଜିଠାରୁ ତମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ।
କାକା, ତମେ କଣ ମତେ ଛାଡ଼ି ଚାଲିଯିବ? ଏ ରାଜାଟାକୁ ଆଉ ମନେ ରଖିବନି?
ଦେଖ ରାଜା, ମୁଁ ଥରେ ଡାକ୍ତର ହେଇଯାଏ, ତତେ ମୁଁ ଏମାନଙ୍କ ପରି ହବାକୁ ଦେବିନି। ତତେ ବଡ଼ କନଭେଣ୍ଟ ସ୍କୁଲରେ ପାଠ ପଢେଇବି। ତୁ ଏ ରାଜା ପରି କାକା ପରିଚୟରେ ସମାଜରେ ବଞ୍ଚିବୁ।
କାକା, ଏ ଘରୁ ଗଲା ପରେ ତମେ କଣ ରାଜାଟାକୁ ଆଉ ମନେ ରଖିବ? କାହିଁକି ମୁଁ ତମ କଥା ବିଶ୍ୱାସ କରିବି? ହେଲେ ତମ କଥା ମନେ ପଡ଼ିଗଲେ ବହୁତ କାନ୍ଦ ଲାଗିବ।
ଆରେ ଆରେ, କାହିଁକି ତାକୁ କାକା କାକା ବୋଲି ଡାକୁଛୁ? ସେ ଯେତେବେଳେ ଆମଠାରୁ ସବୁ ସମ୍ପର୍କ ତୁଟେଇ ଦେଲାଣି, ଯାଉ, ଯୋଉଠି ରହୁ, ଭଲରେ ରହୁ, ରହୁ, ରହୁ।
ଦେଖୁଛ କାକା, ତମେ ଯିବା କଥା ଶୁଣିନା ବାପା କେମିତି କାନ୍ଦୁଛନ୍ତି, ଆଉ ବୋଉ ବି ତ କାନ୍ଦୁଛି, ବଡ କାକା କେମିତି କାନ୍ଦୁଛନ୍ତି।
ଆରେ ମୁଁ କାହିଁ କାନ୍ଦିବି? ଆରେ ସିଏ ମୋର କିଏ କି? ଆରେ ସିଏ ଏବେ ବଡ ଘରର ଜ୍ୱାଇଁ। ଆରେ ଏତେ ବଡ ଲୋକଙ୍କର ଲୁହ କୋଉଠୁ ଆସିବ ରେ?
ଆରେ ମୋ ପାଇଁ କେହି କାନ୍ଦିବା ଦରକାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ଆଜିଠାରୁ ତମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଏବେ ଯାଉଛି।
ମୋ ଜୀବନ ଏକ ସାଧା କାଗଜ, ଯେଉଁ କାଗଜରେ ଲେଖା ହେଇଛି କେବଳ ଲୁହ ଆଉ କୋହ।
ଏଇ
ଏ ସୁଖର ଫର୍ଦ୍ଦ ଆଡ଼େଇ ଆଡ଼େଇ ଦେଲା ବେଳକୁ ଫର୍ଦ୍ଦ ପରେ ଫର୍ଦ୍ଦ ସିନା ଚିରି ଯାଉଛି, ହେଲେ ସୁଖ ମିଳୁନି।
ତମେ କାହିଁକି କାନ୍ଦୁଛ? ଯେତେ କାନ୍ଦି କାନ୍ଦି ପଥରରେ ମୁଣ୍ଡ ପିଟି ଦେଲେ ବି ମୁଣ୍ଡ ଫାଟି ସିନା ରକ୍ତ ବହିବ, ହେଲେ ପଥର କେବେ ଦୁଃଖ ବୁଝିବନି। କାହିଁକି ନା ଏଠି ଛାତିର କୋହକୁ ଦେଖିଛି କିଏ?
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳେ ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳେ ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟି ଦେହରେ, ଅନ୍ତରଙ୍ଗ କଣ୍ଟା ଫୁଟି ଦେହରେ, କାହାକୁ କହିବି, କାହାକୁ କହିବି, ଶୁଣିବ କିଏ? ଛାତିର ଦେଖିଛି କିଏ, ଦେଖିଛି କିଏ, ଦେଖିଛି କିଏ, ଦେଖିଛି କିଏ?
କମ ମାଷ୍ଟର, ଚାକରାଣୀ ମୋନାଲି ସୁଇସାଇଡ କରିଛି ନା ତାକୁ ମାରି ଦିଆଯାଇଛି?
ଥରେ ତ କହିଲି ମୋନାଲି ସୁଇସାଇଡ କରିଛି।
ସିଏ କାହିଁକି ସୁଇସାଇଡ କଲା?
ତା ସ୍ୱାମୀ ସହ ତାର ଝଗଡ଼ା ହୋଇଥିଲା।
ସିଏ ଅବିବାହିତ ଥିଲା, ଗରିବ ଝିଅ ବୋଲି।